ଆଜ୍ଞା ନମସ୍କାର। ପ୍ରକୃତିର ନିର୍ଦ୍ଦେଶରେ ଯୋଉଦିନୁ ମାତୃଗର୍ଭେ ରହିଲି ସଞ୍ଚରି, ସେହି କ୍ଷଣରୁ କେତେ ଯେ ଯନ୍ତ୍ରଣାରୁ ନିଜକୁ ନିଜେ ମୁଁ କରୁଛି ପାରି। ସତେ କି ମୋ ପାଇଁ ଦୁଃଖର ଛାୟା ରହିଛି ଚିରକାଳ ବିସ୍ତାରି। ଜାଣିନି ମୁଁ ଏ ଦୁନିଆରେ ଏତେ ତାତ୍ସଲ୍ୟ ଭରା ହସ କାହିଁକି ମୋରି ଉପରି, କାହିଁକି ମୋରି ଉପରି। ହଁ ଆଜ୍ଞା, ଏଇ ନାରୀ ସମାଜକୁ କାହିଁକି ଅବଳା ଦୁର୍ବଳା ଭାବନ୍ତି ଲୋକେ, ମୁଁ ଜାଣିପାରେନି। ମୁଁ ଭାବେ ତାଙ୍କର ସେହି ସଂକୁଚିତ ମନୋଭାବନା ଯୋଗୁଁ ହିଁ ଏହା ହିଁ ସେମାନେ ଭାବନ୍ତି। କିନ୍ତୁ ଯୁଗ ବଦଳିଛି, ଆଜି ଶିକ୍ଷାର ପଦ୍ଧତି ବଦଳିଛି। ଆମ ଆତ୍ମାକୁ ଆମେ ଚେତେଇବାକୁ ହେବ। ଯେମିତି କଲିକତାରେ ଯେଉଁ ଡାକ୍ତରୀ ଛାତ୍ରୀଙ୍କ ସହିତ ଯେପରି ଭାବରେ ହୃଦୟ ବିଦାରକ ଘଟଣା ଘଟିଯାଇଛି, ସେମିତି ଯେମିତି ନ ହଉ ଆଉ ପୁନର୍ବାର, ତା ପ୍ରତି ଦୃଷ୍ଟି ନିକ୍ଷେପ କରିବାର ଅଛି। ଆମେ ନାରୀ ଶକ୍ତି ଏକ ହେଇକି ଯଦି ଆମେ ଲଢ଼ିବା, ତାହେଲେ ଏହି ସମାଜରେ ଥିବା ସେହି ଦୁର୍ଦ୍ଦାନ୍ତ ମାନଙ୍କୁ ଉଚିତ ଶିକ୍ଷା ଦେଇପାରିବା। ହଁ ଆଜ୍ଞା, ମୁଁ ସମସ୍ତଙ୍କୁ କହି ରଖିବି, ସଜାଗ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନାରୀ ଶକ୍ତିର ଜୟକାର।